ନାରୀ ବାହାରି ପଡ଼ିଲେ ସକାଳୁ ସକାଳୁ ସ୍କୁଲ। ଟିଫିନ୍ ଏଇଠି ଥୁଆ ହେଇଛି, ହେଇକି ପାସ୍ତା। ବାବୁ ଆସିଲାଣି ସକାଳୁ ତାଟିଆ ଧରି, ବିସ୍କୁଟ ଖାଇବ। ବାବୁ, ମନ କାହିଁ ଦୁଃଖ? ସ୍କୁଲ ଯିବନି ବୋଲି? ଆଉ କ'ଣ ପାଇଁ ଦୁଃଖ ବା?
ମୁଁ ଏବେ ପାସ୍ତା ଚେକ୍ କରିବି କେମିତି ଅଛି।
ତମ ଫେଭରାଇଟ୍ ଆଉ ତମକୁ ଯାହା କଲେ ବି ଟେଷ୍ଟ ଲାଗିବ। ଏବେ ଖାଇଦିଅ, ସ୍କୁଲକୁ ନେଇକି ଯିବ ଖାଲି ଟିଫିନ୍ ହେଲା।
ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ପିଲାମାନେ ସବୁ ସ୍କୁଲକୁ ପଳାଇଛନ୍ତି ଆଉ ଲକି ବାବୁ ସାଇନା ଏବେ ଘରେ କିଛି କାମ ରହିଛି। ଚାଲନ୍ତୁ କାମ ଆରମ୍ଭ କରିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ କାମ ରହୁଛି। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପିଲା କଲରା ଚିପ୍ସ କରି ଏକା ଖାଇଯାଉଛି, ଗୋଟାଏ ବି ଦଉନାହିଁ। ହେଲା।
କଲରା ଯାଇ ବାହାରିବାକୁ ନାହିଁ, କିନ୍ତୁ ଖାଇବେ ଲାଇନ୍।
ସତ କଥା ହେଲା, ଗୋଟେ ପ୍ଲେଟ୍ ବାହାର କରି ତାଙ୍କ ମାମାଙ୍କୁ ଆଉ ତାଙ୍କ ପୁଅକୁ ଦେଇ ଦେଇକି ପଳେଇ ଆଇଛି। ଆଉ ମୋତେ ଦିଟା ଦି ଖଣ୍ଡ ଦେଇଥିଲା, ମୁଁ ଆଇଲା।
ଯେହେତୁ ବୋଉ ଭାତ ଖାଉଥିଲେ, ତାଙ୍କର ଆଗ ସରିଯିବ, ତାଙ୍କୁ ଆଗ ଟିକେ ଅଧିକା ଦିଆହେଲା।
ଡାଲମା ସରିଯାଇଛି।
ଆଉ ଯେତେବେଳେ ସରିଯିବ ତମ ପାଇଁ।
ନା ନା, ମୁଁ ଖାଇକି ଡାଇରିଆ ହେବାକୁ ଚାହୁଁନି।
ସବୁ ଯାକ ଦେଇଦେବି ଛାଣିକି, କେତେ ଖାଇବି।
ଡାଇରିଆ କରିବାକୁ ମୁଁ ଚାହୁଁନି। ବାପିଆ ମୁଁ ଦେଇଦେବ, ସିଏ ଖାଇବେ। ମୋତେ ଅଳ୍ପ ଦେବ, 2-4 ପିସ୍ ଦେବ। ମୁଁ ଏତେ ଭଲ ଲାଗେନି ମୋତେ କଲରା ପିତା, ଗ୍ୟାସ୍ ହେଇଯାଏ। ହୁଁ। ଗାଈ ଚାଲିଲେ ଚରିବାକୁ। ହେ ଚାଲ। ଏଇ ୟାର ଜମା ଇଚ୍ଛା ହଉନି ଯିବାକୁ। ଚାଲ। ଆରେ ସିଏ ପଳେଇଲେ, ଇଏ ରହିଲା ଭିତରେ। ଆ ଆ। ଲଗାଣ ବର୍ଷାରେ ଗଛମାନଙ୍କ ପରିସ୍ଥିତି ପୁରା ବେହାଲ। ତା ମାଆକୁ ଖୋଜି ଖୋଜି ସେ ଯାଉଛି। ବେଲ ସବୁ ଛୋଟ ଛୋଟ ହେଇଯାଇଛି। ବାଟ ପାଉନି ଗାଈ ଯିବାକୁ। ଆ ଆ ଆ ଆ। ଭାଡ଼ ଭାଙ୍ଗିକି ଯିବ ବୋଲି ଚେଷ୍ଟା କରୁଛି। ଆ ଆ ଆ ଆ ଆ। ନ ଆସୁ। ବାଡ଼ି ଘାସ ଦେଖି ତାର ଇଚ୍ଛା ହଉନି ଯିବାକୁ। ଆଉ ଲୋକ ସବୁ ପାଣି ପୁରା କମିଯାଇଛି, ଦେଖାଯାଉନି। ପାଣି ପୁରା କମିଯାଇଛି।
ଏବେ ହେଇଗଲାଣି। ଆଳୁ ସିଝା ହେଇକି ଥୋଇଛି, କଲରା ଛଣା ଚାଲିଛି। ପଡ଼ି ଗୋଟେ ରାଇ ହେଇଛି, ଶାଗ ଭଜା ବି ହେଇଗଲାଣି।
କରିଦେବି ଆଜ୍ଞା, ମତେ ମୋ ଉପରେ ତୋ ବଡି ଟିକେ ଦେଖିଦେଲୁ, ତୋ ବଡି ଚଢି।
ହଉ ଦେଖିଆ। କାଟୁନି?
ଜମା।
ସତରେ?
ଜମା।
ମୁହଁର ରଙ୍ଗ ବଦଳିଗଲାଣି।
ଦେଖି ଦେଖି, କେମିତି କାଟିବନି?
ନାଲି ପଡି ଯାଇଥିବ। ବାହୁବଳି ବଡି ଦେଖାଉଛି, ବଡି ଆସିକିରି ଗାଧେଇକି ଖାଇବ।
କୁଆଡେ ମତେ ମୋ ହାତକୁ କରିଥିଲେ ନିକଲ ଗୟା। ୟାଙ୍କର ସବୁ ହାତ କେତେ।
ନା ନା, ତୁ ଆସିଲାଣୁ କେତେବେଳେ ଠାରୁ ସାର୍ଟ ପ୍ୟାଣ୍ଟ ଖୋଲି ଗାଧେଇବା ପାଇଁ କ'ଣ କରୁଛୁ? ହୁଁ।
ଉଠିଲୁ।
ଏତେ ବାଳୁଙ୍ଗା କ'ଣ?
ଦିଦି, ଜଲ୍ଦି ଦେ ଏଟା।
ଏ ବୁଢ଼ୀ ବୁଢ଼ୀ ବଇଛି, ତାକୁ ବୁଢ଼ୀ ବି ଖୋଲିନି।
ସଫଳଟା ଟିକେ ଖାଉଥିଲି ତ।
ସଫଳଟା ଖାଉଥିଲ? ଆଉ ସଫଳ ଖାଇଲେ କ'ଣ ହବ?
ବୁଦ୍ଧି ବଢିବ।
ଓହୋ, ବୁଦ୍ଧି ବଢ଼ିବ। ତାହେଲେ ଯାହା ହଉ, ସଫଳ କମ୍ପାନୀ ବାଲା ଏଥରକ ପୁରା ସକ୍ସେସ୍ ହେଇଯିବେ ଆଉ ତାଙ୍କର ବେଶୀ ପୁରା ସେଲ୍ ହବ ଆଉ।
ଦେଖ, ଅଦା ପଡିଛି ସଫଳ। ଅଦା ପଡିଛି ସଫଳ।
ସଫଳରୁ ପୁଣି ବିଫଳ ଆଡ଼ିକି ପଳେଇବ ଯେ ଦାନ୍ତ ଯେତେବେଳେ ସଫଳ ଖାଇ ଖାଇକି ଯେତେବେଳେ ଦାନ୍ତ ଘୋରି ହେଇଯିବ, ବିଫଳ ହେଇଯିବ।
ଦେଖ, ଅଦା ପଡିଛି, ଲେମ୍ବୁ ପଡିଛି, ସେଉ ପଡିଛି।
ସେଉ ବି ପଡ଼ିଛି। ଏ ଏକଥା କହୁନୁ ଆଉ।
ଦେବୀ ଛପାଟା ଭଲ ଜିନିଷ ନା ଖରାପ ଜିନିଷ?
ସାଇନା। ଏ ସାଇନା, ଗୋଟେ କାମ।
ଖରାବେଳେ ଆଙ୍କୁ ଜମା ନିଦ ମାଡ଼ୁନି, ଗୋଟେ ଭୂତ ଲାଗିଛି ଆଙ୍କୁ, ଚଲେଇଛନ୍ତି ଗୋଟେ କାମ। କ'ଣ ଚାଲିଛି ଏଠି?
ବର୍ତ୍ତମାନ ଆମର ଗୋଟେ ଆକ୍ଟିଂ ଥିଲା ଜେଜେମା ଆଉ ଜେଜେବାପାଙ୍କର, ସେଟା ସରିଯାଇଛି। କାଲି ଆପଣମାନେ ଦେଖିପାରିବେ ଚ୍ୟାନେଲ ମାଧ୍ୟମରେ। ମେକଅପ୍ ଥିଲା ମୋର, କ୍ୟାମେରା ପର୍ସନ ଥିଲେ ପୁପି ଆଉ
ସାଇନା, ଟିକେ ଏପଟ ଅନେଇଲ, ତତେ କେହି ଶୁଣିପାରିବେନି।
ତେଣୁକରି ପିଲାଙ୍କର ଗୋଟେ ମନୋରଞ୍ଜନ କରିବା ପାଇଁ ଗୋଟେ ଚାଲିଛି ଆଉ ପ୍ରୋଗ୍ରାମ ଆଉ।
ସାଇନା, ଏପଟ ଅନେଇଲୁ। ଓହୋ ହୋ, ପୁରା ତ ରେଡି।
ଇଏ ଆମ ବୁଢ଼ୀ ମା।
ବାବୁଠାରୁ କେଯାଏ ମାଡ଼ ଖାଇସାରିଲେ।
ଜେଜେମା, ରୋହିତ ବାପିଙ୍କର ଜେଜେମା। ମାଙ୍କର ଅଂଶୁଘାତ ହେଇଗଲା ତାର ତାର ହେ ଜେଜେ ଫ୍ୟାନ ବନ୍ଦ କରି ପଳେଇଛନ୍ତି। ହେଲା କି? ମାଙ୍କର ଅଂଶୁଘାତ ହେଇଗଲେ ମାଙ୍କୁ ପାଣି ଦେଇଦେବା। ମା, ଟିକେ ପାଣି ପିଇଦିଅ। ନାଇଁ, ତୁମେ ତଳେ ବସନି, ତମର ଗୋଡ଼ ପ୍ରୋବ୍ଲେମ। ଜେଜେମା ଆଉ ପାରିଲେନି।
ଯାଉଛି ବାବୁକୁ ଶୁଆଇ।
ଆଉ ଟିକେ ଭଲ ହେଇପାରିଥାନ୍ତେ ବାବୁ। ଇଏ ହେଲା ଖାଲି ମାଇଲା ଟିକେ ସାଇଡ ସିଧା ଟିକେ ମୁହଁଟାକୁ ଧୋଇଦେବ। ମାର ତ ଫେସ୍ କମିଗଲି, ସିଧା ମୁହଁଟାକୁ ଧୋଇଦେବ। ଆମେ ଚୁଡ଼ି ଫୁଡ଼ି ନେଇକି ଯାଉଛୁ। ଜେଜେମାକୁ ଲୁଗାପଟା ଫୋପାଡ଼ିକି ପଳେଇଛନ୍ତି, ଗାମୁଛା ଲୁଗା ହେଲା। ମା କଣ ପୁରା ଝିଅ ହେଇଗଲା। ଏଠି ବି ଲାଗିଛି, ଏଠି ବି ଲାଗିଛି। ମା ସିନ୍ଦୁର ଲିଭେଇଦେ।
ଟାଉଲରେ ପୋଛିଦେ ପାଉଡର।
ମା ବି ଝିଅ ହେଇଗଲେ।
ଆଉ କବାଟ ହେରିକା ଦେଇକି ଆସ। ଯାଇ ବାବୁକୁ ଶୁଆଉଛି। ସେ ସାଇନା ଆଣିକି ଆସିବ, ଆଣିକି ଆସ ସାଇନା ସବୁ।
ଖରା ବେଳଟାରେ ବାବୁ ଆମର ପଳେଇ ମାଛ ଧରିକି ପଳେଇ ଆସିଛନ୍ତି। ଏଠି ମାଛ ବଛା ଚାଲିଛି ଏବେ, ଚୁଙ୍ଗୁଡ଼ି ଆଉ ପୋହଳା ମାଛ ନଈରୁ ଧରା ହେଉଥିଲା।
ଏଇ ଚୁଙ୍ଗୁଡ଼ି ଭଜା ଚାଲିଛି ଆଉ।
ଚୁଙ୍ଗୁଡ଼ି ଖାଲି, ମାଛ ନାହିଁ?
ମାଛ ତାର ଅଳ୍ପ ଅଛି, ତିନିଟା।
ମାତ୍ର ତିନିଟା, ଖାଲି ଚୁଙ୍ଗୁଡ଼ି। ଏଇଟା କଣଟା? ଏ କି ମାଛ? ଲମ୍ବା ମାଛ।
ସେଇ ଚୁଙ୍ଗୁଡ଼ି।
ଲମ୍ବାଟା କଣ ଚିଙ୍ଗୁଡ଼ି?
ହୁଁ, କେତେ ବଡ଼ ବଡ଼ ହେଇ ଦେଖ। ଏ ଗୋଡ଼, ଏଇଟା ଚୁଙ୍ଗୁଡ଼ି ଗୋଡ଼ ଦେଖ। ଏଠି ସେଇ ଚୁଙ୍ଗୁଡ଼ିର ଗୋଡ଼ ହେଇଠି ଦେଖ, ଏଇ ଚୁଙ୍ଗୁଡ଼ିର ଗୋଡ଼ଟା। ଆଁ ନା ବା, କୁପିନା ମାରିଦବ ତ କହୁନ।
ଚୁଙ୍ଗୁଡ଼ି ଏବେ କାଢିଦେଲେ ସେପଟକୁ। କଣ ଚାଲିଛି? ମୋ ଯୋଉ ଚିଙ୍ଗୁଡ଼ି ଖାଇବିନି, କଣ କରିବ ମୋ ପାଇଁ?
ତୋ ପାଇଁ ତିନିଟା ସେଇ ଯୋଉ ମାଛ ଅଛି, ଖାଇଦବୁ।
ନା।
ଲମ୍ବା ମାଛ କାଇଁ ଖାଇବୁନି?
ନା, କଣ୍ଟା ଗୁଡ଼ାଏ।
ଆଚ୍ଛା, ଚୁଙ୍ଗୁଡ଼ିରେ ତ କଣ୍ଟା ନାହିଁ, କାଇଁ ଖାଇବୁନି?
ଭାଇ ପାଇଁ କଣ କରିବ?
ଭାଇ ପାଇଁ କଣ ସାଧା ହବ ଆଉ।
କଣ କହୁନ?
ବସିଛ ମନ ଦୁଃଖରେ ତ।
ବସିଛ କଣ, ରୋଷେଇ ସରିଗଲାଣି, ଖାଇବା ପାଇଁ କଷ୍ଟମର ଆସିନାହାନ୍ତି, ତେଣୁ ରାତି ବଢ଼ି ବଢ଼ି ଯାଉଛି।
ଘଣ୍ଟି ଧରି ବାଡ଼ାଉନ, ଏ ଯୋଉ କଣ ଘଣ୍ଟ ବାଜେ ବାଡ଼ାନ୍ତି।
ଘଣ୍ଟ କଣ, ସେ ବା ହିସାବ କରୁଛନ୍ତି।
ରୋଷେଇ ସରିଲେ ଗୋଟେ ଘଣ୍ଟ ରଖିଥବ, ଏଇ ମୁଣ୍ଡ ଠାରୁ ସେ ମୁଣ୍ଡ ଯାଇ ବାଡ଼େଇ ବାଡ଼େଇ ଯିବ, ଆସ ଆସ।
ସେଇଠୁ ଲୋକ ଗାଁରୁ ପଳେଇ ଆସି ଏଠି କଣ ଗୋଟେ ଆଳତି ବୋଧେ ହେଲା।
ଯୋଉ ଯାଏ ଶୁଭିବ ଆଉ।
କେତେ ଗାଁ ଖାଇବ ଆଁ?
ଯୋଉ ଯାଏ ଶୁଭିବ ଆଉ।
ନା, ଏଇ ସାହି ପଡ଼ିଶାରେ ଶୁଭିବ, କହି ପୂଜା କଲେ ଭୋଗ ଦେଲେ ମୁଁ ଅଭିମାନ କରିବି, ସେ କାହିଁ ମୁଁ କରିବି?
ସବୁଦିନ ବାଜିଲେ ଲୋକ ଜାଣିବେ ଆଙ୍କର ଏତିକି ବେଳେ ଗୋଟେ ବାଜେ ଆଉ।
ଏ କଣ ନାଗି କଣ ହଉଛି ଭୋଗ।
ରୋଷେଇ ସରିଗଲାଣି, ଅରୁଆ ଭାତ ହେଇଛି, ଏଠି ଚୁଙ୍ଗୁଡ଼ି ଭଜା ଥୁଆ ହେଇଛି, ଲାଗି ଥୁଆ ହେଇଛି। ବାପାଙ୍କର ହିସାବ ସରିଲା ପରେ ନଗଦ ସେକା ହେଲେ ସେ ଖାଇବେ ଗରମ ଗରମ। ମାଛ ତରକାରୀ ବି ହେଇଗଲାଣି।
କଣ ହଉଛି?
हुआ था तो सुसु हुआ है, लाइसेंस हमारा लाइसेंस वही उम्र आता है, गलती से मिस्टेक वही उम्र आता है, और गलती से मिस्टेक बट हो छोरा हुआ था तो सोच हुआ है, लाइसेंस का लगे मारा लाइसेंस ब्रेक वही उम्र आता है, गलती से mistake.
FM mode. Bluetooth mode. Connected. Maximum volume.
Licence
Maximum volume.
Brake वही उम्र आता है।